ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରସ୍ତୁତି ପାଇଁ ଆଉ ସହରକୁ ପାଠ ପଢ଼ିବା ପାଇଁ ନଯାଇ ଗ୍ରାମାଞ୍ଚଳରେ ସେହି ସୁବିଧା ପାଇବେ ଛାତ୍ରଛାତ୍ରୀ। କାରଣ ଗ୍ରାମାଞ୍ଚଳରେ ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରସ୍ତୁତି ପାଇଁ ନିର୍ମାଣ ହୋଇଛି ଅତ୍ୟାଧୁନିକ 3D ପାଠାଗାର। ଏପରି ପାଠାଗାର ନିର୍ମାଣ ହୋଇଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କେଶପୁର ପଞ୍ଚାୟତର ଅରୁଆ କଦଳୀବଣ ଉଚ୍ଚ ବିଦ୍ୟାଳୟ ପରିସରରେ। ଏହି ପାଠାଗାରରେ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ପାଠାଗାରର ଅଧ୍ୟୟନ ଗୃହକୁ ସମ୍ପୂର୍ଣ୍ଣ ଭାବେ ଶୀତତାପ ନିୟନ୍ତ୍ରିତ କରାଯାଇଛି। ଅତ୍ୟାଧୁନିକ ବେଞ୍ଚ ଓ ଟେବୁଲ ପଡ଼ିଛି। ସେହିପରି ସବୁ ଛାତ୍ରଛାତ୍ରୀଙ୍କ ପାଇଁ କମ୍ପ୍ୟୁଟରର ବ୍ୟବସ୍ଥା କରାଯାଇଛି। ଏଥିସହ ଇଣ୍ଟରନେଟ୍ ସେବା ପାଇଁ ୱାଇଫାଇର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଦ୍ୟୁତ ସରବରାହ ବନ୍ଦ ହୋଇଗଲେ ଭୟ କରିବାର କୌଣସି କାରଣ ନାହିଁ, କାହିଁକିନା ଇନଭର୍ଟରର ବ୍ୟବସ୍ଥା ମଧ୍ୟ ହୋଇଛି। ତେଣୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ଛାତ୍ରଛାତ୍ରୀମାନେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ ବୋଲି ଜିଲ୍ଲାପାଳ ଅମ୍ରିତ ଋତୁରାଜ କହିଛନ୍ତି। ଜିଲ୍ଲାପାଳ ଆହୁରି କହିଛନ୍ତି ଯେ 5Tରେ ଯେଉଁ ପାଞ୍ଚଟି ଲକ୍ଷ୍ୟ ରହିଥିଲା, ସେଥିମଧ୍ୟରୁ ଗୋଟିଏ ଲକ୍ଷ୍ୟ ଥିଲା ଟ୍ରାନ୍ସଫର୍ମେସନ୍। ଏହାକୁ ଏଠାରେ ଅନୁସରଣ କରାଯାଇଛି। ପୂର୍ବରୁ ଘର ଥିଲା, ଏହାକୁ କେବଳ ଅତ୍ୟାଧୁନିକ ବ୍ୟବସ୍ଥାରେ ପରିପୂର୍ଣ୍ଣ କରାଯାଇଛି। ଏଥିରେ ବୁକ୍ ସେଲ୍ଫ, ITC lab ଓ ଏକ ଲମ୍ବା ଅଧ୍ୟୟନ ଗୃହ ମଧ୍ୟ ରହିଛି। ଗ୍ରାମାଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନେ ଏହି ପାଠାଗାରର ଲାଭ ଉଠାଇବା ନିତାନ୍ତ ଆବଶ୍ୟକ ବୋଲି କହିଛନ୍ତି ଜିଲ୍ଲାପାଳ।
ମାଟେ ପରିଚୟ ଦେଲ।
ତେଜସ୍ୱିନୀ କର, କ୍ଲାସ୍ 10 ପଢ଼ୁଛି।
କହିବେ, ଆପଣ ଯେଉଁ କୋଉ ସ୍କୁଲରେ ପାଠ ପଢ଼ୁଛନ୍ତି?
ଉଚ୍ଚ ଶିକ୍ଷାଶ୍ରମ।
ଜୋର କୁହନ୍ତୁ।
ହଁ, ଆଉ କ'ଣ ଆପଣଙ୍କ ଯେଉଁ ଲାଇବ୍ରେରୀଟି ହେଇଛି, କେମିତି ଲାଗିଛି? କେବେଠୁ ଲାଇବ୍ରେରୀ ଥିଲା ନା ଏବେ ଲାଇବ୍ରେରୀ ଆରମ୍ଭ ହେଇଛି?
ଲାଇବ୍ରେରୀ ତ ଆମର ଥିଲା, ଆମର ଉପର କ୍ଲାସ୍ରେ ସେଇଟା ଥିଲା, ଆମର ବହି ପତ୍ର ସବୁ ଥିଲା। କିନ୍ତୁ ଏଇ ଯେଉଁ ଏବେ ନୂଆ ଲାଇବ୍ରେରୀ ହେଲା, we can expect that that's our library, because ପୁରୁଣା ଲାଇବ୍ରେରୀ ଯେଉଁ ଥିଲା ସେଟା ହଁ ଥିଲା, ନର୍ମାଲ୍ ସ୍କୁଲରେ ଯେମିତି ଗୋଟେ ଲାଇବ୍ରେରୀ ଥାଏ ସେମିତି ନର୍ମାଲ୍ ସେ ଥିଲା। କିନ୍ତୁ ଯେତେବେଳେ ଆସିକି ଆମେ ସ୍କୁଲରେ ଦେଖିଲୁ କି ଏଇଟା, ସମସ୍ତେ କହିଲେ କି ଏଇଟା ଆମର ଲାଇବ୍ରେରୀ, ସେତେବେଳେ ଆମେ ଏକ୍ସପେକ୍ଟ କରିନଥିଲୁ କି ଏଇଟା ସତରେ ଆମ ଲାଇବ୍ରେରୀ ଆଉ ଭବିଷ୍ୟତରେ ଏଠି ଏତେ ସାରା ବହି ବି ଦେଖିଲୁ, କେତେ ଭଲ ଲାଗିଲା ବି, ସଜଡ଼ା ହେଇ ଥୁଆ ହେଇଛି କି କେଉଁ ବହିଟା ଆମେ ପଢ଼ିବୁ, କେଉଁଟା, ବହୁତ ଖୁସି ଲାଗିଲା।
ନ୍ୟୁଜ୍ ବୋଲ, ନ୍ୟୁଜ୍ ବୋଲ।
ଏହି ଅବସରରେ କେନ୍ଦ୍ରାପଡ଼ା ବିଡିଓ ଅଶ୍ୱିନୀ କୁମାର ଦାସ କହିଛନ୍ତି ଯେ ଏହା ଏକ ଜାତୀୟ ସ୍ତରୀୟ ପାଠାଗାରଠାରୁ ଅଧିକ ଆଧୁନିକ ଢାଞ୍ଚାରେ ଗଢ଼ାଯାଇଛି। ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ପାଇଁ 10 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି, ଯାହା ପଞ୍ଚାୟତ ପାଣ୍ଠିରୁ ହିଁ ମିଳିଛି। ପୂର୍ବରୁ ପଞ୍ଚାୟତ ପାଣ୍ଠିରେ ଅର୍ଥ ଖର୍ଚ୍ଚ ନ ହୋଇ ପଡ଼ି ରହୁଥିଲା। ଜିଲ୍ଲାପାଳଙ୍କ ପରାମର୍ଶ ଅନୁଯାୟୀ ଛାତ୍ରଛାତ୍ରୀଙ୍କ ପାଇଁ କିଛି ନୂଆ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଥିଲା। ଜିଲ୍ଲାପାଳ ଶ୍ରୀ ଋତୁରାଜଙ୍କ ପରାମର୍ଶ ଏଥିରେ ପ୍ରତିଫଳିତ ହୋଇଛି ବୋଲି ବିଡିଓ ଶ୍ରୀ ଦାସ ସୂଚନା ଦେଇଛନ୍ତି। ଏ ସଂକ୍ରାନ୍ତରେ କେଶପୁର ସରପଞ୍ଚ ପୂର୍ଣ୍ଣେନ୍ଦୁ ପ୍ରେମାନନ୍ଦ ଘଡ଼ାଇ କହିଛନ୍ତି ଯେ କେନ୍ଦ୍ରାପଡ଼ା ବ୍ଲକର ଏହା ହେଉଛି ଏକ ବିରାଟ ସଫଳତା। ଏହାଦ୍ୱାରା ପଞ୍ଚାୟତର ଛାତ୍ରଛାତ୍ରୀମାନେ ବେଶ୍ ଉପକୃତ ହୋଇପାରିବେ। ଏଥିସହ ଆଖପାଖ ପଞ୍ଚାୟତଗୁଡ଼ିକର ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହୋଇପାରିବେ। ବର୍ତ୍ତମାନ କମ୍ପ୍ୟୁଟରର ଯୁଗ ହୋଇଥିବାରୁ ପିଲାମାନେ ଏଠାରେ ଇଣ୍ଟରନେଟ୍ରୁ ବହୁତ କିଛି ତଥ୍ୟ ସଂଗ୍ରହ କରି ଲାଭବାନ ହୋଇପାରିବେ ବୋଲି କହିଛନ୍ତି ସରପଞ୍ଚ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।